10 ଦଫା ଦାବି ନେଇ ଭାରତୀୟ ମଜବୁତ ସଂଘ ତରଫରୁ ପାତିକା ସହାୟିକାଙ୍କର ରାମନାଗୁଡ଼ାଠାରେ ପ୍ରସ୍ତୁତି ବୈଠକ। ଫେବୃଆରୀ 12 ତାରିଖ ଦିନ ଭାରତୀୟ ମଜବୁତ ସଂଘ ପରିଚାଳିତ ପାତିକା ସହାୟିକା ମଜବୁତ ସଂଘ ରାମନାଗୁଡ଼ା ବ୍ଲକର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଠାରେ ଭାରତୀୟ ମଜବୁତ ସଂଘର ଶ୍ରୀ ଅରୁଣ କୁମାର ଲେଙ୍କା, ବ୍ଲକ ସଂଯୋଜକ ଶ୍ରୀମତୀ ସନ୍ତୋଷିନୀ କଣ୍ଡାଗିରି ଓ ଓଡ଼ିଶା ରାଜ୍ୟ ଆଶା ସଂଘର ଶ୍ରୀମତୀ ତମାଳ ସାହୁକାର ଉପସ୍ଥିତିରେ ଶ୍ରୀ ଅପସରୀ ଶବର ପାତିକା ସଂଘ ବ୍ଲକରେ ସମ୍ପାଦିକା ଭାବେ ଦାୟିତ୍ୱ ଦେଇଥିଲେ। ଆଗାମୀ ଦିନରେ ପାତିକାମାନଙ୍କ ବିଭିନ୍ନ ସମସ୍ୟା ସମାଧାନ ନିମନ୍ତେ ସଂଘ ଗଠନ କରାଗଲା। ଆଗାମୀ ଦିନରେ ଭାରତୀୟ ମଜବୁତ ସଂଘ ନେତୃତ୍ୱରେ 10 ଦଫା ଦାବି ନେଇ ବ୍ଲକ ଶିକ୍ଷାଧିକାରୀଙ୍କୁ ପ୍ରଦାନ କରାଯିବାକୁ ନିଷ୍ପତ୍ତି ନିଆଗଲା। ପାତିକା ଓ ସହାୟିକାମାନଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ ଓ ମାସିକ 10,000 ଟଙ୍କା ଦରମା ଦିଆଯାଉ। ପାତିକା ଓ ସହାୟିକାମାନଙ୍କୁ ସ୍ଥାୟୀ କରାଯାଇ ବର୍ଷକୁ 10 ମାସ ପରିବର୍ତ୍ତେ 12 ମାସର ଦରମା ଦିଆଯାଉ। ସମସ୍ତଙ୍କ ପାଇଁ ବୀମା କରାଯାଉ ଓ ଅବସରକାଳୀନ ଭତ୍ତା ପ୍ରଦାନ କରାଯାଇ କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କଲେ ପାତିକା ଓ ସହାୟିକାମାନଙ୍କ ପରିବାରଙ୍କୁ ସହାୟତା ରାଶି ପ୍ରଦାନ କରାଯାଉ। ଦୀର୍ଘ ଦିନର ବକେୟା ଥିବା ଦରମା ପ୍ରଦାନ କରାଯାଉ। ଛଟେଇ ପାତିକାମାନଙ୍କୁ ପୁଣି ନିଯୁକ୍ତ କରାଯାଉ। ପାତିକା ସହାୟିକାମାନଙ୍କର ଇପିଏଫ୍, ଇଏସ୍ଆଇସି ଲାଗୁ କରାଯାଉ। ପାତିକା ଓ ସହାୟିକାମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ। ପାତିକା ଓ ସହାୟିକାମାନଙ୍କୁ ବାର୍ଷିକ ଦୁଇଟି ଶାଢ଼ୀ ପ୍ରଦାନ କରାଯାଉ। ପାତିକା ଓ ସହାୟିକାମାନଙ୍କୁ ସରକାରୀ ମାନ୍ୟତା ଦିଆଯାଇ ପେନ୍ସନ୍ ଲାଗୁ କରାଯାଉ। ଦାବି ପୂରଣ ନହେଲେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ହେବ ବୋଲି ସଂଘର ନେତାମାନେ ଚେତାବନୀ ଦେଇଥିଲେ। ରାମନାଗୁଡ଼ାରୁ ଧବଳେଶ୍ୱର ପାତ୍ରୀଙ୍କ ରିପୋର୍ଟ, ଆଗାମୀ ଟିଭି।